ତେଣୁ ଏଇଟା କୃଷ୍ଣ ଭଗବାନ ବିବାହ ହେଇଯାଉଛନ୍ତି। ଘରକେ ଯିମା, ଘରକେ।
ଶ୍ରୀମଦ୍ଭାଗବତ ପାର୍ବଣ
ପଇଡ଼ ବର୍ତ୍ତମାନ ରୁକ୍ମିଣୀ ଏବଂ କୃଷ୍ଣଙ୍କର ବିବାହ ହେଉଛି, ଟିକେ ଦେଖିନେବା।
ଦେବ ଉପରେ ଦେବ ଜଗତପତି ନାରାୟଣ ମୁତର ଚରଣେ ଶରଣ। ମମାର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଏମନ୍ତ ଦେଖି କନ୍ୟା ଦେବ କରୁଣା କରେ ବାମ କୁମାର କହୁଛି ଆଦେଶ ବସ୍ତ୍ରେ ବାନ୍ଧିଲେ ବିଧବା ପ୍ରତିପାନ ଖଣ୍ଡେ ଦେଇ ବାନ୍ଧି ବାଣୀ ଚରଣ କରୁଛନ୍ତି। ନିଜ ରାଧାକେ ତାର ସ୍ୱରୂପ ବିରୂପ କଲେ ବିଧବା କଣ୍ଠ ପ୍ରକାରେ ଦଶ ଗାଢ଼େ ଗୋପେ କାଟିଲେ ତଳେ ପାଣି ସଙ୍ଗୀତ ଯଦୁ ବଳ ଥିଲେ ରୁକ୍ମିଣୀ ସୈନ୍ୟକୁ ବିଶ୍ଳେଷଣ କି କରି ସର୍ବନାଶ ବର ବସକ ନଳିନୀ ବନେ ଗଜେ ବସି କ୍ଷଣକେ ଯାନ୍ତି ଜନ୍ୟ ଧ୍ୱଂସେ ସୈନ୍ୟ ହୋଇଲେ ବଳ କ୍ଷଣ ରୁକ୍ମଣୀ ହୋଇଲା ବନ୍ଦନ ସନ୍ନି କରି ରାମ ଯାଇ କରନ୍ତି କୃଷ୍ଣଙ୍କ ଡାକି।
କାଁ?
ବନ୍ଦନ କରାଇ କଣ ଚାହିଁଲେ ରୁକ୍ମର ବଦନ ରୂପ ଦେଖି ତାର ଦେଖି ରାମ କରନ୍ତି କୃଷ୍ଣ ଡାକି। ହେ କୃଷ୍ଣ କର ଦୁଷ୍ଟ ଗୁଣ ଅସାଧୁ ବନ୍ଧୁର କଥନ ଅସାଧୁ ବିଘ୍ନେ ତୁମର ନିନ୍ଦା କରିବେ ତିନି ପୁର। ବିରୂପ କଲୁ କେଶ ବେଶ ନାଥର ସୁହୃଦ ବିଶ୍ୱାସ ନ ଜାଣି କଲୁ ଏତେ କାର୍ଯ୍ୟ ମୋର ଏଡ଼େ କାର୍ଯ୍ୟ ମରଣ ବୋଇଲା ରାଜ। ଏମନ୍ତେ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ ବୋଲନ୍ତି ରେ ରମଣ କୋମଳ। ସେ ସୈନ୍ୟ ହତ ପରାଭବ ହରି ଗଞ୍ଜିଲେ ତାର ଗର୍ବ ଲଜ୍ଜାରେ ଭୟ ପଳାଇଲା କୁଣ୍ଡ ନବସନ ହରିଙ୍କ ମାରି ଯିବା କାଳେ ପ୍ରତିଜ୍ଞା କରିଥିଲା ବଳେ ଆଜ ଗୋବିନ୍ଦ ଶିରୋହାନି ଆଣିବ କହିଲେ ରୁକ୍ମିଣୀ। ଜୀବନେ ଯେତେ ଦିନ ଥିବି କୁଣ୍ଡି ନଗରରେ ନ ପଶିବି। ଏମନ୍ତେ ପଶି ଘର ବନେ ବସ କାଟିଲେ କୋପ ମନେ ନିର୍ମାଣ କଲା ନିଜ ଗ୍ରାମ ଭୋଜକଟକ ନଗର ନାମ। ତହିଁ ରହିଲା ବାସ କରି କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ ସକଲେ ସବୁ ରାଜା ଯାଦବ କଲେ ପାଦ ପୂଜା ସ୍ତୁତି କରନ୍ତି ସୁର ନର ହୋଇଲେ ରାଜ ରାଜେଶ୍ୱର। ଗୋବିନ୍ଦ ବିବାହ ମଝିରେ ସୁରମଣ୍ଡଳୀ ନାନା ଭାବେ ଉତ୍ସବ ହୁଏ ସର୍ବ ଘରେ ବାଦ୍ୟ ବଜାଇ ଉଚ୍ଚ ସ୍ୱରେ ଦ୍ୱାରକା ପୁର ନର ନାରୀ ବିବିଧ ଅଳଙ୍କାର ଧରେ। କୃଷ୍ଣ ବିବାହରେ ମନୋମତ କାମନି କହେ ନୃତ୍ୟ ଗୀତ ମଙ୍ଗଳ ଦ୍ୱାରକା ନଗର କ୍ଷୀର ଦେବା ପତାନ୍ତର। ଧ୍ୱଜ।
କରଣ ଆଧିମାଳ ପୂର୍ଣ୍ଣ କଳସ ମଙ୍ଗଳ ଅପରୂପ ଦୀପାବଳି ପତି ସିଞ୍ଚରେ ଗନ୍ଧ ଗଳି ମଙ୍ଗଳ କର୍ମମାନ କଲେ ଗୁରୁ ଦେବତା ଆରାଧିଲେ। କୁଞ୍ଜନ ମଦ ବୃଷ୍ଟି କାଳେ ଗନ୍ଧ ସ୍ୱଭାବେ ଭୂମି ପାଳେ ମାର୍ଜନା କରିଲା ପଥ ଦ୍ୱାରେ ରୋପିଲେ ରମ୍ଫା ବୃକ୍ଷ। बोलो वृंदावन बिहारी लाल की,
କାଁ ବୋଲିବ
भगवत स्वामी की, दास महाराज की, बलदेव भगवान की, जगन्नाथ स्वामी की, सुभद्रा माता की, सुदर्शन चक्र की, गरुड़ महाराज की, सियावर रामचंद्र भगवान की, महादेव हनुमंत महाराज की, उमापति महादेव की, साधु संघ की, सतसंग की, आचार्य की, आचार्य श्रीमद् भागवत महापुराण की, श्रीमद् भागवत महापुराण सप्ताह पारायण की, श्रीमद् भागवत महापुराण सप्ताह पारायण पंचम दिवस पंचम विश्राम की।
ତମେ କାଟବାରେ କାଣା ଅଛି ନା ମା?
ଫୁଲ କେହି ନାଇଁ ଦେବାର ମା ମାନେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବା ଅନ୍ୟ ବ୍ଲଗ୍ରେ। ଟାଟା, ନମସ୍କାର।